ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ମାର୍ଚ୍ଚ 2023 ମସିହାରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ସମ୍ବନ୍ଧରେ। ପ୍ରଥମେ ଦେଖିବା ଶାରୀରିକ କଥା। ଗଳା ଓ ଆଖିରେ କିଛି ଅସୁବିଧା ଦେଖାଦେଇପାରେ ଏବଂ ପରିବାରରେ କାହାର ସ୍ୱାସ୍ଥ୍ୟରେ ଅଧିକ ଅବନତି ହୋଇପାରେ, ସେଥିପାଇଁ ଉଦ୍ବେଗ ଦେଖାଦେବ ଆପଣଙ୍କ ଭିତରେ। ଏବଂ ସାରା ମାସ ପ୍ରାୟ ସ୍ୱାସ୍ଥ୍ୟକେନ୍ଦ୍ର, ଡାକ୍ତର ଇତ୍ୟାଦିର ଧାଁ ଧାପଡ଼ରେ ଆପଣଙ୍କ ସାରା ମାସ ବିତିଯିବ, ସେଥିପାଇଁ ଟିକେ ମାନସିକ ଟେନସନ୍ ରହିବ। ଯେଉଁମାନେ ଅସ୍ଥାୟୀ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ମାସରେ ଟିକେ କଷ୍ଟପ୍ରଦ ହେବ। ମାସର ପ୍ରଥମାର୍ଦ୍ଧରେ ଟିକେ କଷ୍ଟପ୍ରଦ ହେବ ଏବଂ ଶେଷାର୍ଦ୍ଧରେ ଟିକେ ସୁସ୍ଥତା ଲାଭ କରିବାର ଦେଖାଯାଏ। ପାରିବାରିକ କଥା ଦେଖିବା ଦରକାର। ପ୍ରଥମାର୍ଦ୍ଧରେ ଝଗଡ଼ା, ଅଶାନ୍ତି, ବିବାଦ, ମନାନ୍ତର ମତାନ୍ତର ପରିବାର ଭିତରେ ଦେଖାଦେବ। ଭାଇମାନଙ୍କ ସହ ଏବଂ ପ୍ରତିବେଶୀମାନଙ୍କ ସହ କୌଣସି ପ୍ରକାରରେ ଆପଣ ଅଶାନ୍ତି ବିବାଦ ଦେଖାଦେଇପାରେ, ସେଥିପ୍ରତି ଆପଣ ସଜାଗ ରୁହନ୍ତୁ ଏବଂ ମନକୁ ଯଥାସାଧ୍ୟ ସଂଯତ କରିବାକୁ ଚେଷ୍ଟା କରନ୍ତୁ। ଏବଂ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ କିଛି ଶୁଭ ସମ୍ବାଦ ପାଇବେ। ବାହାରେ ରହୁଥିବା କୌଣସି ସନ୍ତାନର ସୁଖ ଖବର ପାଇବେ ଏବଂ ସେଥିରେ ଆପଣ ଖୁସି ହେବେ। ଏଥର ଦେଖିବା ଆର୍ଥିକ। ଦ୍ୱିତୀୟାର୍ଦ୍ଧରେ ଆର୍ଥିକ ସ୍ଥିତି ଭଲ ରହିବ, ମାତ୍ର ପ୍ରଥମାର୍ଦ୍ଧରେ ଆର୍ଥିକ ଟିକେ ଟାଣଟୁଣ ଅବସ୍ଥା ଦେଖାଦେବ। ଧାର କରଜ କିଛି କରିପାରନ୍ତି। ଅସ୍ଥାୟୀ ଋଣ କିଛି ପରିଶୋଧ କରିବାରେ ମଧ୍ୟ ଦେଖାଯାଏ। ଦେଖିବା ପେସା, ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ କ'ଣ ରହିଛି ଫଳାଫଳ। ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଯେଉଁମାନେ ପେସା କରୁଛନ୍ତି, ସେମାନଙ୍କ ପାଇଁ ମାସଟି ଟିକେ କଷ୍ଟକର ହେବ ଏବଂ ବହୁ ପରିଶ୍ରମ କରିବାକୁ ପଡ଼ିବ। ତେବେ ଯେଉଁ ଯେଉଁ ଜାଗାରେ ଆପଣମାନେ ଭାବୁଥିଲେ କିଛି ହେବ ବୋଲି, ସେଠି ନୈରାଶ୍ୟଜନକ ଫଳ ଲାଭ ହୋଇପାରେ ରାଜନୀତି କ୍ଷେତ୍ରରେ। ବାକି ଅନ୍ୟାନ୍ୟ ପେସା କ୍ଷେତ୍ରରେ ଯେଉଁମାନେ ରହିଲେ, ଡାକ୍ତରୀ, ଓକିଲାତି ଏସବୁ କ୍ଷେତ୍ରରେ ଯେଉଁମାନେ ରହିଲେ, ତାଙ୍କ ପାଇଁ ମାସଟି ପ୍ରାୟ ଭଲ। ଏବଂ ମାସର ଶେଷାର୍ଦ୍ଧ ଯେଉଁ ରହିଲା, ଶେଷାର୍ଦ୍ଧରେ ଯେଉଁ ରହିଲା, ସେମାନଙ୍କ ପାଇଁ ଆର୍ଦ୍ରା ନକ୍ଷତ୍ର ଜାତୀୟ ବ୍ୟକ୍ତି ଯେଉଁ ଅଛନ୍ତି, ସେମାନେ ପେସାରେ ଥାଆନ୍ତୁ ବା ବ୍ୟବସାୟରେ ଥାଆନ୍ତୁ, ତାଙ୍କ ପାଇଁ ଟିକେ ଉନ୍ନତି ହେବାର ଦେଖାଯାଉଛି। ଏବଂ ସରକାରୀ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ତାଙ୍କ ପାଇଁ କିଛି ସୁଯୋଗ ଅପେକ୍ଷା କରିଛି ଏ ମାସରେ। ତାପରେ ଦେଖିବା ବେକାରମାନଙ୍କ କଥା। ନିଜର ଯେଉଁ କୌଳିକ କର୍ମ ରହିଛି, ଯେଉଁ ବେକାରମାନେ ଚେଷ୍ଟା କରୁଛନ୍ତି ନିଜର କୌଳିକ କର୍ମକୁ ଧରିବା ପାଇଁ, ତେବେ ସେଟାକୁ ଆପଣ ଆପଣେଇ ନିଅନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଭଲ ଆପଣଙ୍କ ଧୀରେ ଧୀରେ ଆର୍ଥିକ ଉନ୍ନତି ହେବ। ଯେଉଁମାନେ ବୈଷୟିକ କ୍ଷେତ୍ରରେ ତାଲିମ ନେବା ପାଇଁ ଚାହୁଁଛନ୍ତି, ସେମାନେ ତାଲିମ ନିଅନ୍ତୁ, ଭବିଷ୍ୟତରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଏଥର ଦେଖିବା ମହିଳାମାନଙ୍କ କ୍ଷେତ୍ରରେ। ଗୃହିଣୀମାନେ ପାରିବାରିକ ଝାମେଲା ମଧ୍ୟରେ ରହିବେ ଏବଂ କୌଣସି କାହାର ପରିବାରରେ କାହାର ବା ପ୍ରତିବେଶୀରେ କାହାର କିଛି ଦୁଃଖ ଖବର ପାଇ ଦୁଃଖିତ ଏବଂ ମର୍ମାହତ ହେବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି କର୍ମଜୀବୀ ମହିଳାମାନେ, ସେମାନଙ୍କ ପାଇଁ ସୁବିଧା ସୁଯୋଗ କିଛି ରହିଛି। ଏବଂ ପ୍ରାଇଭେଟ୍ ଜବ୍ରେ ଯେଉଁମାନେ ରହିଛନ୍ତି, କିନ୍ତୁ ଯେଉଁ ମହିଳାମାନେ ସେମାନେ ଅସୁବିଧାରେ କିଛି ପଡ଼ିପାରନ୍ତି ଏବଂ ଅର୍ଥ ତାଙ୍କୁ ବିଶେଷ ଭାବେ ଯାହା ଭାବୁଥିଲେ ସେ ଭାବରେ ପ୍ରାପ୍ତ ହୋଇନପାରେ। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ମାଧ୍ୟମିକ ଏବଂ ଆର୍ଟ୍ସ ଓ ଡିଜାଇନର, ଆର୍କିଟେକ୍ଟ ଏସବୁ ଲାଇନରେ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ଉନ୍ନତି ହେବା ଦେଖାଯାଏ। କଳା କ୍ଷେତ୍ରରେ ଏବଂ ବୈଷୟିକ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଟିକେ ନୈରାଶ୍ୟଜନକ ଫଳ ଲାଭ ହେବ, ତେଣୁ ସେଥିପ୍ରତି ଟିକେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ନମସ୍କାର। ନମସ୍କାର। ଏଥର ଦେଖିବା ମାର୍ଚ୍ଚ 2023 ମସିହାରେ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ କ୍ଷେତ୍ରରେ କିଭଳି ଫଳାଫଳ ରହିଛି। ପ୍ରଥମେ ଦେଖିବା ଶାରୀରିକ ସମ୍ପର୍କରେ। ସ୍ଥାୟୀ ରୋଗୀମାନେ ବହୁ କଷ୍ଟ ଯନ୍ତ୍ରଣା ଭୋଗ କରିବେ। ଯେଉଁଗୁଡ଼ିକ ଅସ୍ଥାୟୀ ରୋଗୀ ରହିଲେ, ଯେଉଁମାନେ କିଛି ଇନଫେକ୍ସନ୍ ହେତୁ ବା କୌଣସି ଜାଗାରେ ଆଘାତ ଲାଗିବା ହେତୁ କିଛି କଷ୍ଟ ବୋଧ ହେବ, ସେମାନଙ୍କର ଅସ୍ଥାୟୀ ରୋଗ କ୍ଷେତ୍ରରେ ସେମାନେ ଦ୍ୱିତୀୟାର୍ଦ୍ଧରେ ଉପଶମ ଲାଭ କରିବେ କିଛି ରୋଗରୁ। ଏବଂ ଅଣ୍ଟା, ପିଠି, ଜଙ୍ଘ, ଆଣ୍ଠୁ ଇତ୍ୟାଦିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଯନ୍ତ୍ରଣା ବୃଦ୍ଧି ହେବାର ଦେଖାଯାଏ। ବାୟୁଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହାପରେ ଦେଖିବା ପାରିବାରିକ କଥା। ପାରିବାରିକ ଦ୍ୱନ୍ଦ୍ୱ କିଛି ଦେଖାଦେବ। ପରିବାରରେ ମନାନ୍ତର ମତାନ୍ତର ଦେଖାଦେଇପାରେ। ତଥାପି ଆପଣଙ୍କର କୌଣସି ବନ୍ଧୁବାନ୍ଧବ, କୌଣସି ଗୋଟେ ଆପଣଙ୍କର ଯେଉଁ ମହତ୍ ଉତ୍ସବ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବା ଦେଖାଯାଏ। ସେଥିପାଇଁ ଆପଣ ସପରିବାର ସମସ୍ତେ ଦୂରଯାତ୍ରାର ସୁଯୋଗ ରହିଛି, ସେଥିପାଇଁ ଖୁସି ହେବେ। ବିଶେଷ କରି ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ମାସଟି ପରିବାରରେ ସେମାନଙ୍କ ପାଇଁ ଆନନ୍ଦର ବାତାବରଣ ଦେଖାଦେବ। ପୁନର୍ବସୁ ନକ୍ଷତ୍ର ଜନ୍ମ ବ୍ୟକ୍ତିମାନଙ୍କର ପାରିବାରିକ କ୍ଷେତ୍ରରେ ଟିକେ ଝାମେଲା, ଦ୍ୱନ୍ଦ୍ୱ ଦେଖାଯାଇପାରେ। ନୂତନ ବନ୍ଧୁଙ୍କ ସହ ସତର୍କ ରହିବା ଉଚିତ, କିଛି ବିବାଦ ବା ମନୋମାଳିନ୍ୟ ହୋଇପାରେ। ତାପରେ ଦେଖିବା ଆର୍ଥିକ କଥା। ଆର୍ଥିକ କ୍ଷେତ୍ରରେ ଏ ମାସରେ ଆଶାତୀତ ଭାବେ ଉନ୍ନତି ହେବା ଦେଖାଯାଏ। ପୁନର୍ବସୁ ନକ୍ଷତ୍ରଗତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଉନ୍ନତି ରହିଛି। ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ରଗତ ଜାତ ବ୍ୟକ୍ତିମାନେ ଦ୍ୱିତୀୟାର୍ଦ୍ଧରେ ଟିକେ ଟାଣଟୁଣ ଅବସ୍ଥାରେ ପଡ଼ିଲେ ମଧ୍ୟ ପ୍ରଥମାର୍ଦ୍ଧରେ ପ୍ରାୟ ଆର୍ଥିକ ସ୍ୱଚ୍ଛଳତା ଲାଗି ରହିବ। ଅବଶ୍ୟ ରେକରିଂ ଡିପୋଜିଟ୍ ଡିଷ୍ଟର୍ବ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ତାପରେ ଏଥର ଦେଖିବା ଆପଣଙ୍କର ଆର୍ଥିକ କଥା। ପେସା, ବ୍ୟବସାୟ ଏବଂ ଚାକିରି କଥା ଦେଖିବା। ପେସା କ୍ଷେତ୍ରରେ ଯେଉଁଭଳି ପେସା ଯିଏ ଥାଆନ୍ତୁ ନା କାହିଁକି, ଏଥର ପେସା କ୍ଷେତ୍ରରେ କିଛି ମାନ୍ଦା ଅବସ୍ଥା ଦେଖିବାକୁ ମିଳିବ। ଏବଂ ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି କର୍କଟ ରାଶି ଜାତ ବ୍ୟକ୍ତିମାନେ, ବିଶେଷ କରି ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ଟିକେ ସୁବିଧା ସୁଯୋଗ କିଛି ଅପେକ୍ଷା କରି ରହିଛି। ଏବଂ ବେସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରିରେ ଅଛନ୍ତି ବା ବେସରକାରୀ କ୍ଷେତ୍ରରେ କିଛି କର୍ମ କରୁଛନ୍ତି, କଣ୍ଟ୍ରାକ୍ଟ ଟାଇପ୍ର କର୍ମ କରୁଛନ୍ତି, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ତାଙ୍କର ଆର୍ଥିକ କ୍ଷେତ୍ରରେ ଟାଣଟୁଣ ଅବସ୍ଥା ମଧ୍ୟ ଦେଖାଦେଇପାରେ। ଏତେ ଦେଖିବା ବେକାରମାନଙ୍କ କଥା। ବେକାରମାନେ ଯେଉଁମାନେ ଅଛନ୍ତି, ଯଦି ଚାହୁଁଛନ୍ତି ସେମାନେ ଏମ୍ଆର୍ ଭଳି କୌଣସି କାର୍ଯ୍ୟ କରିବାକୁ ବା ଆପଣଙ୍କର ଏଜେନ୍ସି ଟାଇପ୍ର କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଯୋଗଦାନ କରନ୍ତୁ। ଧୀରେ ଧୀରେ ଉନ୍ନତି ହେବାର ଦେଖାଯାଏ। ଏବଂ ଶିକ୍ଷକତା କରିବା ପାଇଁ ଯେଉଁମାନଙ୍କର ଆଗ୍ରହ ଅଛି, ସେମାନେ ଶିକ୍ଷକତା ଦିଗରେ ଆଗେଇଲେ ମଧ୍ୟ ଆସ୍ତେ ଆସ୍ତେ ଉନ୍ନତି ହେବାର ଦେଖାଯାଏ ଏବଂ ମାସର ଶେଷାର୍ଦ୍ଧରେ କିଛି ଭଲ ଫଳ ଲାଭ ହୋଇପାରେ। ଏତେ ଦେଖିବା ମହିଳାମାନଙ୍କ କଥା। କର୍ମଜୀବୀ ମହିଳାମାନଙ୍କ ପାଇଁ ମାସଟି କିନ୍ତୁ ବିଶେଷ ଭଲ ନାହିଁ। ଅଫିସରେ କିଛି ଝୁଟ ଝାମେଲା ଦେଖାଦେଇପାରେ, ସହକର୍ମୀମାନଙ୍କ ସହ ବିବାଦ ଦେଖାଦେଇପାରେ ଏବଂ ଆପଣଙ୍କର କୌଣସି ଶତ୍ରୁ ଷଡ଼ଯନ୍ତ୍ର କରିପାରନ୍ତି, ସେଥିପ୍ରତି ସାବଧାନ ରହିବେ। ଏବଂ ଗୃହିଣୀମାନେ ଯେଉଁ ରହିଲେ, ଗୃହିଣୀମାନେ ମାସଟି ଯାକ ପ୍ରାୟ ଆନନ୍ଦ ଉଲ୍ଲାସ ମଧ୍ୟ ରହିବେ ଏବଂ ବିଭିନ୍ନ ସ୍ଥାନ ଭ୍ରମଣ କରିବା ହେତୁ ଆନନ୍ଦିତ ହେବେ। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଆପଣଙ୍କର ଓକିଲାତି ଲାଇନରେ ପଢ଼ୁଛନ୍ତି ବା ଜୁଡ଼ିସିଆଲ ଲାଇନରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟ ଉନ୍ନତି ରହିଛି, ଆଶାତୀତ ଭାବେ ଫଳ ଲାଭ କରିବେ। ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, କଳା ଏବଂ କୌଣସି କ୍ଷେତ୍ରରେ ବୈଷୟିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ଫଳ ଭଲ ହେବ ନାହିଁ ବା ଆଶାନୁରୂପ ଫଳ ଲାଭ କରିନପାରନ୍ତି। ତେଣୁ ଟିକେ ଚେଷ୍ଟା ଅଧିକ କରିବା ଉଚିତ। ନମସ୍କାର।